ବର୍ଷା ତୁୟାରୁ ନାଇଆ ଇ କଥା ଆମେ ନାଇଁ କାନ୍ଦି କାନ୍ଦି କହୁଛନ୍ ନିଜେ ଚାଷୀ। ଆରୁ କାଏଁ ଯେ ନାଇଁ କହବେ, ଇ ଅଦିନିଆ ବର୍ଷା ତ ଚାଷୀଙ୍କର ମେହନତ ଆଶ ସବୁନେ ପାଏନ୍ଥି ଭସେଇ ଦେଇଛେ। ଆର୍ କେତେ କାନ୍ଦବା ଚାଷୀ, ଇହାଦେ ଗୁଟେ ହିଁ ଭରସା ସରକାରୀ ସହାୟତା। ରିପୋର୍ଟ ଦେଖୁନ୍।
କେନ୍ତା ଦିଶି ଦୁଃଖ ଦେଖୁନ୍, ଏନ୍ତା ଦିଶି।
ସରକାର ଯଦି ଟାଇମ୍କେ ଯଦି ପଦକ୍ଷେପ ନାଇଁ ନେବେ, ଚାଷୀର ପାଇଁ କିଛି ସହଯୋଗ ନାଇଁ କରବେ, କେନ୍ତା କରବ?
ପୁଟୁ ପୁଟୁ ଧୁକୁ ଧୁକୁ ସେ ଛାର ବାଲାଟା ଆନିଛୁ, ସେ ବେକ ଋଣ ଆନିଛୁ, ଧାନ ଆନିଛୁ, ଟ୍ରାକ୍ଟର ତସେଇଛୁ।
ଆମେ ଆର୍ କାଣା ଚାହିଁବୁ ଆଜ୍ଞା? ଆମକୁ ସରକାର କିଛି ଗୋଟେ ଆମକୁ ନେଇ ଚାହିଁଲେ ବୋଲେ ତ ଆମେ ଆତ୍ମହତ୍ୟା କରି ମରବାଟା ନା।
6 ମାସ ଖରାଥି ତତି ତତି ବର୍ଷାଥି ଭିଜି ଭିଜି ଧାନ ଜଗାସି ଚାଷୀ। ଆର୍ ଠିକ୍ ବିକଲା ବେଲେ ଅଦିନିଆ ବର୍ଷା ସବୁ ବରବାଦ କରିଦେସି। କେତେ କାନ୍ଦବା ଚାଷୀ, ଲହଭିଲ ଶୁଖିଗଲାନ। ଅଦିନିଆ ବର୍ଷାଥି ହାରି ଯାଇଥିବାର ଚାଷୀ ଇହାଦେ ଭୋକ୍ ଆର୍ ଜୀବନର ହିସାବ କରୁଛେ। ଘାସ ଶୁଖବା କି ନାଇଁ ଶୁଖେ ହେଟା ଭାବି ଭାବି ସାଁସ ବନ୍ଦ ହେଇଯାଉଛେ। ନିଜେ ଜଗେଇଥିବାର ଧାନର ଶେଷ କ୍ରିୟାଥି ନିଜେ ସାମିଲ ହେଇଛେ। ଦେଖୁନ୍ କଳାହାଣ୍ଡିର ଦୁରୁସ୍। ଖାଲି କଳାହାଣ୍ଡି କାଏଁ ଯେ କଣ୍ଟାବାଞ୍ଜି, ଟିଟଲାଗଡ଼ ସବୁ ଜାଗାର ଚିତ୍ର ଭିଲ୍ ଘାଏ ଦେଖିନଉନ୍। ଚାଷୀର ଦୁଃଖ ବୁଝୁନ୍ ଆର୍ ତାର ଦରଦକେ ଟିକେ ଅନୁଭବ କରୁନ୍। ହେକ୍ଟର ହେକ୍ଟର ଚାଷ ଜମିନ ପାଏନ୍ ନେ ଭରିଛେ। କେନ୍ କ୍ଷେତେ ପାଏନ୍ ଜମି ଧାନ ଗଜା ତ ଆର୍ କେନ୍ ଖଲାନେ ଭିଲ୍ ଗଜା ହେଲାନ ଧାନ। ଯେନ୍ ଧାନକେ ଦେଖି ମୁଲୁର ମୁଲୁର ହସୁଥିଲା, ଇହାଦେ ସେ ଧାନକେ ଦେଖି କାନ୍ଦୁଛେ କଳାହାଣ୍ଡିର ଚାଷୀ।
5 ଏକର ଭିତରେ ନିଜେ ବି ତ ଫିଲ୍ଡକେ ଦେଖଲ, ଏ ସବୁ କଥା ଧାନ ଗଜା ହେଇଯାଇଛେ। ବ୍ୟାଙ୍କ ଲୋନ୍ କରିଛେ ଲକ୍ଷେ ଟଙ୍କା, ଫେର୍ ସାର ଦୋକାନରୁ ଲୋନ୍ ଆଣିଛେ, କିଛି କହି ନାଇଁ ହଉଛି, ଗଜା ହେଇଯାଇଛି। ଏତେ କଷ୍ଟ ଲାଗୁଛି। ଏଇ ଫିଲ୍ଡରୁ ଏଇଟା ଗଲୁ ଘରକେ ଦେଖିକରି ଖାଇବାକେ ବି ଇଚ୍ଛା ନାହିଁ।
11ଟା କୁଟୁମ ମୁଇଁ ହେଲେ କେନ୍ତି ଭୂତି କରି ଯିବି ଆର୍ ମୋର୍ ପେଟ୍କେ ମୁଇଁ ପୁରାବି କହ। ସେ ପୁଅ ବର କି ନାତି ନତାର ଆସରା ତ ହେଇକିନା ମୁଇଁ ରହିବି ଆରୁ ଦେଲେ ଥିର୍ ଢୁକେ ଖାଇବି। ମୋର୍ 11ଟା କୁଟୁମଟା ଯେ ବୁଡ଼ି ଗଲେ ବନେ କି ସେ ସରକାରକେ ଜନାଲା ପରା ଜନଉଛେ ଉପକିଲେ ବନେ।
ସବୁ ତ ଗଜା ହେଇଯାଇଛେ ଆଜ୍ଞା ପୁରା। ସେ ଗଜା ଏନ୍ତା ହେଲା ଯେ ଆର୍ ଆମକେ ଖାଇବା ଲାଗି ବି ନାଇଁ ବନେନେ କି କାଟବା ଲାଗି ବି ନାଇଁ ବନେନେ। ବହୁତ ବିଲି ଚଗଲି ଯାଇଛେ। ସେ ଗଜା ହେଇକରି ବି କୁଇ ବାଜି ଗଲା ସବୁ, ଧାନ କାଟବା ବି ନାଇଁ ଚଲେ। ଆରୁ ଆମେ ତ କାଇଁ ବୁଲି କରି ଚଲସୁଁ ବୋଲିକରି ବହୁତ ଚିନ୍ତା କରୁଛୁ।
ଇ ଦୁରୁସ୍ ହଉଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତର। ଖେତେ ସୁନାର ଫସଲ ଅଣ୍ଟା ଭାଙ୍ଗି ପଡ଼ିଛେ। ଗମ ଗମ ଝାଲ ବୋହି କେତେ ଯତନେ ଚାଷ କରିଥିଲା ଚାଷୀ। ଆର୍ ଇ ଦୁରୁସ୍ ଦେଖିଲା ପରେ କେନ୍ତା ସହେବା ଗୁଟେ ଚାଷୀ। ଇହାଦେ ସରକାରୀ ସାହାଯ୍ୟ ହିଁ ଚାଷୀଙ୍କର ସାହା ଭରସା।
ଆମେ ତ କାଟୁଥିନୁ, ଦେଖନ୍ ବି ହିରେ ବି ଅଛେ ଧାନ। ହେତ୍କି ଦିନୁ ତ ବର୍ଷା ଲଗାତାର ହେଇଗଲା ଆଜ୍ଞା, 15 ଦିନ ପୁରା। ସବକେ କନ୍ଦେ କରି ମୁଇଁ ଚାଷବାସ କରିଥିଲି, ଖେମି କି ପଇସା ଦୁଇଟା ମିଲବା ବୋଲି କରି। ଇଟା ଇଛନ୍ ଏନୁକେ କେନ୍ତା କରବି ଆଜ୍ଞା?
ଇଛନ୍ କାଣା ସୁବିଧା କରସୁଁ ଆଜ୍ଞା? ନହେଲେ ତ ଦାଦନ ଖଟି ଯିବାର ପଡ଼ବା। ଆଉ ସରକାର କିଛି ସହଯୋଗ କଲେ ରହିବାକେ ପଡ଼ବା ଆଜ୍ଞା। ଏ ଲୋକେ ଏକଡ଼ ଏକଡ଼ ଆଜ୍ଞା ଧାନ ଚାଷ କମେତେନ ଆଜ୍ଞା, ଗଜା ହେଇ ପଡ଼ିଛେ, କିଛି ତ ଏଛନ୍ ମିଲେ ନାଇଁ ନା, ସବୁ ତ କୁହି ଗଲା ନା।
ଡାଲୁଆ କରିଥିନୁ ଆଜ୍ଞା, ଏଇଟା କାଟବାର ଟାଇମ୍ କରି ଏନ୍ତା ହେଇଯାଇଛେ, ଗଜା ହେଇଯାଇଛେ, ସବୁ ହେଇଯାଇଛେ ଆଜ୍ଞା। ଆର୍ କାଣା କରମୁ? ଗୋଟେ ସାହାଯ୍ୟ କରୁନ୍ ଆଜ୍ଞା ସରକାର, ଆର୍ କାଣା କରବେ ଆଜ୍ଞା? ନହେଲେ ଦାଦନ ଖଟି ଯିମୁ।
ଚାଷୀମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଙ୍ଗୋମୁଣ୍ଡା ବ୍ଲକର ବଲଧା ଓ ଜାମଖୁଟା ପଞ୍ଚାୟତ ଦେଖାଦେଇଛି ଏହିଭଳି ସମସ୍ୟା। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଓ ସରକାର ତରଫରୁ କେବେ ଏମାନଙ୍କୁ ଆକଳନ କରି ସରକାରୀ ସହାୟତା ଯୋଗାଉଛି, ତାହା ହିଁ ଅପେକ୍ଷା।
ଇ ଦୁରୁସ୍ ହଉଛେ ଟିଟଲାଗଡ଼ର ଫିନବିନ ଗାଁର। ପାଏନ୍ ଥି ଉଫଲୁଛେ ଧାନ, ଗଜାଭିଲ ହେଇଗଲାନ। ଚାଷୀ ନା କିଛି କହିପାରୁଛେ ନା ସହିପାରୁଛେ। ସିଆଡ଼େ କୃଷି ବିଭାଗ କି ପ୍ରଶାସନିକ ଅଧିକାରୀ କାଏଁ ଯେ ଘଟଣା ଜାଗାକେ ନାଇଁ ଆସବାର ଅଭିଯୋଗ କରି ରିସ୍ମି ହଉଛନ୍ ଚାଷୀ।
କୌଣସି ଏନ୍ତା କେନ୍ ଜମି ନେନ ଯେନ୍ ଜମିର ସ୍ଥିତି ଭଲ୍ ଅଛି ବୋଲି ମୁଇଁ କହି ନି ପାରେ। କାଁ କରି ମୁଇଁ ସରଜମିନ ଯେତେବେଲେ ଆସିକରି ଦେଖିଲି, ଚାଷୀର ସବୁ କ୍ଷେତେ ପ୍ରାୟ 70-80% ଧାନ ଗଜା ହେଇଗଲା ନା। ଆଉ ଯାହା ବି ଟିକେ ଅଛେ, 10-20% ଅଛେ, ସେଟା ଯଦି କାଟବା ବେଲେ ବି ତାକେ ଶୁଖାବାର୍ ଲାଗି କିଛି ସ୍ଥିତି ନାଇଁନ। ମୁଇଁ ସରକାରକେ ଅନୁରୋଧ କରମି, ସେ ସରଜମିନ ତଦନ୍ତ କରି କରି ଚାଷୀଙ୍କୁ ତାଙ୍କର କ୍ଷୟକ୍ଷତିର ପ୍ରାପ୍ୟ ଦେଲେ ଚାଷୀର କମ୍ ସେ କମ୍ ସୁଦୃଢ଼ ହେଇକରି ବଞ୍ଚି ପାରବା।
ବର୍ଷା ତୁୟାରୁ ନାଇଆ ଇ କଥା କାନ୍ଦି କାନ୍ଦି କହୁଛନ୍ ନିଜେ ଚାଷୀ। ଅଦିନିଆ ବର୍ଷା ତ ଚାଷୀଙ୍କର ମେହନତ ଆଶ୍ ସବୁକେ ପାଏନ୍ଥି ଉହ୍ଲେଇ ଦେଲା। ଆର୍ କେତେ କାନ୍ଦବା ଚାଷୀ? କଳାହାଣ୍ଡିନୁ ଭାରତ ବିଶି, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସ ଆର୍ ଟିଟଲାଗଡ଼ନୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।